ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା ସ୍ଥାପିତ ତଥା ସଞ୍ଚାଳିତ ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନ ଆନୁକୂଲ୍ୟରେ 24 ଏବଂ 25 ତାରିଖ ଫେବୃଆରୀରେ 2 ଦିନ ବ୍ୟାପୀ ରବୀନ୍ଦ୍ର ମଣ୍ଡପଠାରେ ମୀରା ଫେଷ୍ଟିଭାଲ ଅଫ୍ ଡ୍ୟାନ୍ସ ଆୟୋଜନର ପ୍ରଥମ ଦିନ ଉଦ୍ଘାଟନୀ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି ଶ୍ରୀ ରାଧାଶ୍ୟାମ ପାତ୍ରଙ୍କ ସଭାପତିତ୍ୱରେ ପ୍ରଖ୍ୟାତ ଶିଳ୍ପ ତଥା ଭାସ୍କର ଗୁରୁ ପଦ୍ମ ବିଭୂଷଣ ଶ୍ରୀ ସୁଦର୍ଶନ ସାହୁ ମୁଖ୍ୟ ଅତିଥି, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶିକା ଶ୍ରୀମତୀ ଦୀପ୍ତି ମିଶ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଶ୍ରୀ ପ୍ରବୋଧ ରଥ, ଇଂରାଜୀ ଦୈନିକ ଖବରକାଗଜ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଡେପୁଟି ମ୍ୟାନେଜର ମନୀଷା ଶର୍ମା ପ୍ରମୁଖ ସମ୍ମାନାସ୍ପଦ ଅତିଥିଙ୍କ ଆସନ ଅଳଙ୍କୃତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଦିଲ୍ଲୀସ୍ଥିତ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଗୀତା ମହାଲିକଙ୍କୁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର ଜୀବନବ୍ୟାପୀ ସାଧନା ସମ୍ମାନ ଏବଂ ମୁମ୍ବାଇରୁ ଆସିଥିବା ଉଦୀୟମାନ ଭାରତନାଟ୍ୟମ ଶିଳ୍ପୀ ଶ୍ରୀ ପବିତ୍ର କୃଷ୍ଣ ଭଟ୍ଟଙ୍କୁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର ଯୁବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ଅନୁଷ୍ଠାନ ପାଇଁ କ'ଣ କହିବେ?
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ଯେଉଁ ଦେଲେ ଗୁରୁ ଦୁର୍ଗାଚରଣ ରଣବୀର, ସେଥିପାଇଁ ମୁଁ ବହୁତ ଗର୍ବିତ। ସିଏ ମୋର ଗୁରୁ ଭାଇ। ଆମେ ଆମର ଗୁରୁ ସ୍ୱର୍ଗୀୟ ଡକ୍ଟର ଦେବପ୍ରସାଦ ଦାସଙ୍କଠୁ ଆମେ ଶିଖିଛୁ। ଆଉ ସେ ପ୍ରଥମ ଥର ପାଇଁ ଏ ମୀରା ଡାନ୍ସ ଫେଷ୍ଟିଭାଲଟା ଆରମ୍ଭ କରିଛନ୍ତି। ଆଉ ଆଜି ପ୍ରଥମ ଦିନରେ ସେ ମୋତେ ଦିଲ୍ଲୀରୁ ନିମନ୍ତ୍ରଣ କରି ଏ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟାରେ ସମ୍ମାନ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ କୃତଜ୍ଞ ଅଂଶ। ଭଲ ଲାଗେ ଯେତେବେଳେ ଓଡ଼ିଶାରେ ମୋତେ ମନେ ପକାନ୍ତି କୌଣସି ଡାନ୍ସ ପରଫର୍ମାନ୍ସ ପାଇଁ କିମ୍ବା ଏମିତି ସମ୍ମାନରେ ସମ୍ମାନିତ କରିବା ପାଇଁ। ସେଟା ମୋତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ନିଜେ ହେଉଛି ଓଡ଼ିଆ, ଓଡ଼ିଶାରେ ଜନ୍ମ, ଓଡ଼ିଶାରେ ଓଡ଼ିଆ ବୋହୂ। ଦିଲ୍ଲୀରେ ରହିଛୁ, କିନ୍ତୁ ଦିଲ୍ଲୀରେ ରହିକିରି ଯେତେବେଳେ ଆମେ ଓଡ଼ିଶା ଆସେ ସେତେବେଳେ ଅଲଗା ଫିଲିଂ ହୁଏ। ଆଉ ଦିଲ୍ଲୀରେ ମୁଁ ରହିଲିଣି ଦୀର୍ଘ 40 ବର୍ଷ ହେଲାଣି। ଆଉ ସେଠି ଓଡ଼ିଶୀ ପାଇଁ ବହୁତ ଚେଷ୍ଟା କରୁଛି ମୁଁ ତାର ପ୍ରଚାର ପ୍ରସାର ପାଇଁ, ଖାଲି ଦିଲ୍ଲୀରେ ନୁହେଁ, ପୁରା ଭାରତରେ, ତାର ବାହାରେ ବି ଯାଇକିରି ଯେତେ ହେଇପାରିବ ମୋର ଦ୍ୱାରା ମୁଁ ସେତିକି ପ୍ରସାର କରୁଛି, ପ୍ରଚାର କରୁଛି। ଏବେ 2019ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ପଠେଇଥିଲା, ଫେଷ୍ଟିଭାଲ ଅଫ୍ ଇଣ୍ଡିଆ ରଷିଆକୁ ପଠେଇଥିଲା ୱିଥ୍ ଗ୍ରୁପ୍। ତ ସେଠି ବି ସବୁଠି ମୋତେ ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ସେତେବେଳେ ମୋତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ଭାବେନି ଯେ ସେମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ, କିନ୍ତୁ ମୋର ଓଡ଼ିଶାର ଯେଉଁ ମୋତେ ଓଡ଼ିଶୀର ଯେଉଁ ନୃତ୍ୟ, ତା ପାଇଁ ସେମାନଙ୍କର ଯେଉଁ ଶ୍ରଦ୍ଧା, ତା ପାଇଁ ଯେଉଁ ରେକଗ୍ନିସନ୍, ସେଇଟା ହିଁ ସବୁଠୁ ଭଲ ଲାଗେ। ଆଉ ଗୁରୁ
ଓଡ଼ିଶାର ମହାନ ଶାସ୍ତ୍ରୀୟ ନୃତ୍ୟକୁ ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାର ତଥା ଅନେକ ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କୁ ସୃଷ୍ଟି କରିଥିବା ଲାଗି ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଭୂମିକାକୁ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଉତ୍ସବର ଆୟୋଜକ ସହିତ ସମସ୍ତ ସହଯୋଗୀଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ସଭାକାର୍ଯ୍ୟ ପରେ ଆୟୋଜିତ ବର୍ଣ୍ଣାଢ୍ୟ ନୃତ୍ୟ ପର୍ବର ପ୍ରଥମ ପର୍ଯ୍ୟାୟରେ ପଡୁଚେରୀସ୍ଥିତ ନୃତ୍ୟାୟନର ଗର୍ବ ଓ ଗୌରବ ତଥା ବିଶିଷ୍ଟ ନୃତ୍ୟଶିଳ୍ପୀ ସଙ୍ଗୀତା ଦାସଙ୍କ ଏକକ ଓଡ଼ିଶୀ ନୃତ୍ୟ, ମୁମ୍ବାଇସ୍ଥିତ ଯୁବ ଭରତନାଟ୍ୟମ ଶିଳ୍ପୀ ଶ୍ରୀ ପବିତ୍ର କୃଷ୍ଣ ଭଟ୍ଟଙ୍କ ଏକକ ନୃତ୍ୟ ଏବଂ ପରେ ନୂପୁର ଅନୁଷ୍ଠାନର ଶିଳ୍ପୀ ଶ୍ରୀ ଜଗଜିତ ଦାସ ଓ ଶ୍ରୀ ବିଶ୍ୱଭୂଷଣ ଚମ୍ପତିରାୟଙ୍କ ଓଡ଼ିଶୀ ଯୁଗଳ ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ନୃତ୍ୟାୟନ ଅନୁଷ୍ଠାନର ବରିଷ୍ଠ ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ନାଟିକା ବୁଦ୍ଧ ଅତ୍ୟନ୍ତ ନିଖୁଣ ଏବଂ ବାସ୍ତବ ଭାବେ ପରିବେଷଣ କରିଥିଲେ, ଯାହାକି ଦର୍ଶକମାନଙ୍କ ଭାବାବେଗ ଭଗବାନ ବୁଦ୍ଧଙ୍କ ସହ କିଛି ସମୟ ଧରି ଯୋଡ଼ି ହୋଇଯାଇଥିଲା। ଏସବୁ ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଶ୍ରୀ ଧୀରେନ୍ଦ୍ର ପଟ୍ଟନାୟକ, ଗାୟତ୍ରୀ ରଣବୀର, ଦୀପ୍ତି ରାଉତରାୟ, ଶ୍ରଦ୍ଧାଞ୍ଜଳି ରାହୁଲ, ରାଜଶ୍ରୀ ଚିନ୍ତକ, ଅସିତ ବସୁ ମଲ୍ଲିକ, ସତ୍ୟଜିତ ମହାନ୍ତି, ରାହୁଲ ଆଚାର୍ଯ୍ୟ, ଅଜୟ ମହାପାତ୍ର, ଅର୍ଜୁନ ମୁଦୁଲି, ଖଗେଶ୍ୱର ଜୟପୁରିଆଙ୍କ ଅବଦାନ ପ୍ରଶଂସନୀୟ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ସୁନାମଧନ୍ୟ ଉପସ୍ଥାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ।
मेरे गुरुजी श्री दीपक मजुमदार जी हैं, जिनके पास मैंने भरतनाट्यम की तालीम ली है।
आज उड़ीसा आए हैं, ये जो नृत्यायन में जो प्रोग्राम चल रहा है उसके बारे में क्या बताएंगे?
पहली बात तो यह है कि भारत के एक सबसे बड़े गुरु, उन्होंने मुझे आज बुलाया है यहाँ परफॉर्म करने के लिए। और उड़ीसा के तो ऑडियंस हमेशा ही बहुत गुणी रहे हैं, उनको आर्ट के सिलसिले में सब कुछ पता होता है। तो ऐसे गुणीजनों के सामने परफॉर्म करना बहुत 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 अच्छा लगा।
Bureau report, Sangharsh TV.